କରୋନା ମହାମାରୀ ଭିତରେ ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି। କୋଭିଡ ଯୁଦ୍ଧ ବେଳେ କେନ୍ଦ୍ର ସରକାର ରାଜ୍ୟକୁ ଦେଉଥିବା ସହାୟତା ତୃଣମୂଳ ସ୍ତରରେ ପହଞ୍ଚୁନଥିବା ଏବଂ ବ୍ୟାପକ ହରିଲୁଟ୍ ହେଉଥିବା ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ସେପଟେ ବିଜେଡି କହିଛି ଯେ କରୋନା ଯୁଦ୍ଧରେ ପ୍ରଧାନମନ୍ତ୍ରୀ ସହଯୋଗର ହାତ ବଢ଼ାଇବା ପାଇଁ ଅନୁରୋଧ କରିଥିଲେ। ରାଜ୍ୟ ମଧ୍ୟ କେନ୍ଦ୍ର ସହିତ ପାଦରେ ପାଦ ମିଳାଇ ମହାମାରୀ ମୁକାବିଲା କରୁଛି। କାଁ ଭାଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅସୁବିଧା ହୋଇଥିଲେ ମଧ୍ୟ ସରକାର ଏହାକୁ ନିୟନ୍ତ୍ରଣ କରିପାରିଥିବା ବିଜେଡି ମୁଖପାତ୍ର ଦେବୀ ମିଶ୍ର କହିଛନ୍ତି।
ଆଜି ଟେଷ୍ଟିଂ କେତେ ଲୋକଙ୍କର ହେଇଛି? ଟେଷ୍ଟିଂ ମାତ୍ର 1,38,000 ଲୋକଙ୍କର ଟେଷ୍ଟିଂ ଆଜି ପର୍ଯ୍ୟନ୍ତ ହେଇଛି, ଗତକାଲି ପର୍ଯ୍ୟନ୍ତ ହେଇଥିଲା 1,38,000। ଆଜି କ୍ୱାରେଣ୍ଟାଇନ୍ ସେଣ୍ଟର ମାନଙ୍କରେ 7 ଦିନ, 10 ଦିନ, 14 ଦିନ ରହିଗଲା ପରେ ବି ଆଜି କୌଣସି ଲୋକଙ୍କର ଟେଷ୍ଟିଂ ହଉନି। ଟେଷ୍ଟିଂ ନ କରିକି ତାଙ୍କୁ ଛାଡ଼ିଦେବାର ଅର୍ଥ ହେଉଛି ଯେ ପୁଣି ଭବିଷ୍ୟତରେ ଏଠି ଯେଉଁ ବିଭିନ୍ନ ଲୋକାଲିଟିରେ, ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ଗାଁରେ ଆଉ ଥରେ ରୋଗର ସଂକ୍ରମଣକୁ ସୁପର ସ୍ପ୍ରେଡ୍ କରାଇବା ପାଇଁ ଇଏ ଗୋଟିଏ ସରକାରଙ୍କର, ମୁଁ ଭାବୁଛି, ଗୋଟେ ଷଡ଼ଯନ୍ତ୍ର। କ୍ୱାରେଣ୍ଟାଇନ୍ ପିରିୟଡ଼ ଖତମ କଲା ପରେ ସେଠି ତାଙ୍କୁ ଗୋଟେ ଅର୍ଥରାଶି 2000 ଟଙ୍କାର ମିଳିବ ବୋଲି ରାଜ୍ୟ ସରକାର କହିଥିଲେ। ସେ ଯେଉଁ ଇନସେଣ୍ଟିଭଟା, ସେ ଇନସେଣ୍ଟିଭ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ଜଣକୁ ବି କାହାକୁ ଦେଇନାହାନ୍ତି। ତେଣୁକରି ଲୋକ ବାରମ୍ବାର ସେ କଥାକୁ ନେଇ ପ୍ରଶ୍ନ କରୁଛନ୍ତି। ଇଏ ଆଗାମୀ ଦିନରେ ପୁଣି ଏକ ବଡ଼ ଦ୍ୱନ୍ଦ୍ୱ ହେଇକି ଠିଆ ହେବ। ତେଣୁକରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଖାଇବାଠୁ ଆରମ୍ଭ କରି ବିଭିନ୍ନ କଥାର ଯେଉଁ ମିସମ୍ୟାନେଜମେଣ୍ଟ ଅନେକ ଜାଗାରେ ହେଇଛି ଓଡ଼ିଶା ପ୍ରଦେଶରେ ଏବଂ କିଣାକିଣିରେ, ଜିନିଷପତ୍ର କିଣାକିଣିରେ ଯେଉଁ ଅନିୟମିତତା ହେଇଛି, ସେ ବାବଦରେ ଆମେ ବି ବିଭିନ୍ନ ଜାଗାରେ ଆମର ରାଜନୈତିକ ଦଳର ଆମର ନେତାମାନେ ସବୁ ବିଭିନ୍ନ ଜାଗାରେ ସେମାନେ ଜିଲ୍ଲାର କଲେକ୍ଟର ଏବଂ ଅନ୍ୟମାନଙ୍କ ଦୃଷ୍ଟିଗୋଚର କରେଇଛନ୍ତି।
ସେମାନେ ଏଇଟା ହେଉଛି ଗୋଟେ ଦୋଷଦର୍ଶିତା ଭାବ ରହିଲେ ଆପଣ ଆପ୍ରିସିଏଟ୍ କରିବେ। ନିଜେ ବି ମୁଁ ମିଡ଼ିଆ ପର୍ସନକୁ କହୁଛି ଯେ ପ୍ରାୟ ଗଲେ ଦେଖିବେ ଯେ କ୍ୱାରେଣ୍ଟାଇନ୍ ମାନଙ୍କରେ କାଁ ଭାଁ କେତେ ଜାଗାରେ ଏମିତି ସ୍ୱାଭାବିକ ହେବ। କେତେବେଳେ କିଏ ଆସିଲା, ଧରନ୍ତୁ ଗୋଟେ ପିରିୟଡ଼ରେ ଜଣଙ୍କର ଖାଇବା ହେଇଯାଇଛି, ତାପରେ ଆସିକିରି ହଠାତ୍ ପହଞ୍ଚିଲେ, କରୁ କରୁ ପୁଣି ଟିକେ ଡେରି ହେଉଛି କି ଆଉ କେଉଁଠି ହେଉଛି କି ଏଇ କେଉଁଠି ହଠାତ୍ ନାହିଁ କିଏ କହୁଛି ଆମ ସର୍ଟେଜ ହେଲା ଟିକେ ପାଣି କି ଆଉ କେଉଁଠି କ'ଣ ଦିଆହେବ, ଏମିତି କାଁ ଭାଁ କେସେସ୍ ଅଛି। ସେଟା ହେବା ସ୍ୱାଭାବିକ ତ୍ରୁଟି କିଛି କିଛି ଜାଗାରେ। କିନ୍ତୁ ଓଭରଅଲ୍ ଯେଉଁ କ୍ୱାରେଣ୍ଟାଇନ୍ର ଯେଉଁମାନେ ସରପଞ୍ଚମାନେ ବି ଅଛନ୍ତି, ଜନପ୍ରତିନିଧି ଅଛନ୍ତି, ଜିପିଏନ୍ଓ ଅଛନ୍ତି, ଗୋଟେ ଟିମ୍ରେ ଶିକ୍ଷକଠୁ ଆରମ୍ଭ କରି ଅଙ୍ଗନବାଡ଼ି ଏବଂ ଆଶାକର୍ମୀ ବି ରହିଛନ୍ତି। ଡେ ଆଣ୍ଡ ନାଇଟ୍ ସେମାନଙ୍କୁ ବରଂ ଆପ୍ରିସିଏଟ୍ କରିବା କଥା ଯେ ସେମାନେ ରାତି ଦିନ କେମିତି ଖଟିକିରି କ୍ୱାରେଣ୍ଟାଇନ୍ କେନ୍ଦ୍ରଗୁଡ଼ିକୁ ସୁପରିଚାଳନା କରୁଛନ୍ତି। ଏଥି ଦୋଷଦର୍ଶୀ ଭାବ ରହିଲେ ସିଷ୍ଟମରେ ଆମେ ଯଦି ତାକୁ ଯେଉଁ ଭଲ ଆମେ ଯେଉଁ କହୁଛେ ଆଉଟକମ୍ ଆଡ଼କୁ ଯାଇଛେ, ସେଥିରେ ବ୍ୟାଘାତ ହେଇପାରେ।